ଜଳୁଛି ସାରା ଓଡ଼ିଶା, ପାରଦ ଛୁଇଁଲାଣି 40 ଡିଗ୍ରୀ। ପୁଣି ଦେଶର ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଏପଟେ ପାଣିପାଗ ବିଭାଗ କହିଛି 5 ଦିନ ଯାଏ ଉପରମୁହାଁ ରହିବ ପାରଦ। ଫେବୃଆରୀରୁ ଟାଣ ଖରା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ଫେବୃଆରୀ ସରିନି, ସାରା ରାଜ୍ୟରେ ଅଗ୍ନିବର୍ଷା। ଅନୁଭୂତ ହେଲାଣି ଅସହ୍ୟ ତାତି। ତତଲା କଢ଼େଇ ପାଲଟିଛି ରାଜଧାନୀ। ଲଗାତାର 3 ଦିନ ଧରି ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଶନିବାର ଭୁବନେଶ୍ୱରରେ ପାରଦ ଛୁଇଁଛି 40.4 ଡିଗ୍ରୀ। ରାଜ୍ୟରେ ଅନ୍ୟ 5ଟି ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ପାଇବ। ଅଧିକ ଟାଣ ଖରା ଅନୁଭୂତ ହେବ।
पिछले 10 साल का देखा जाए तो सबसे हाईएस्ट टेम्परेचर 2016 में था फरवरी मंथ का। फरवरी मंथ में भुवनेश्वर सिटी में 40.9 20 फरवरी 2016 में था। तो उसका बाद फिर कल जो 26 फरवरी 2021 में हुआ है, कल 40.4 वो हाईएस्ट है।
ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି। ଏହା ସାଙ୍ଗକୁ ପାକିସ୍ତାନରୁ ରାଜସ୍ଥାନ, ଗୁଜରାଟ ହୋଇ ଗରମ ପବନ ଓଡ଼ିଶାକୁ ପ୍ରବେଶ କରୁଛି, ଯାହାଫଳରେ ତାପମାତ୍ରା ବଢ଼ିବାରେ ଲାଗିଛି। ତାଛଡ଼ା ସାମୁଦ୍ରିକ ପବନ କମ୍ ରହୁଥିବାରୁ ଜଳବାୟୁରେ ଆର୍ଦ୍ରତା ଖୁବ୍ କମ୍ ରହୁଛି, ଯେଉଁଥିପାଇଁ ଗୁଳୁଗୁଳି ହେଉନାହିଁ। ଆଗକୁ ଗୁଳୁଗୁଳି ହେଲେ ତାତି ଅସହ୍ୟ ଯନ୍ତ୍ରଣା ଦେବ। ଏବେଠାରୁ ଖରାର କୋପ ଲୋକଙ୍କୁ ଡରାଇଲାଣି।
ଫେବୃଆରୀ ମାସଠୁ ତ ଜୋର ଖରା ହେଇଗଲାଣି, ଆହୁରି ଆଗକୁ ଅଛି, ବହୁତ ଅସମ୍ଭାଳ ହେବ ଖରା ବୋଧେ ଅନୁମାନ ଜଣାପଡ଼ୁଛି ଯାହା। ତେଣୁ ଆଗକୁ ଫେରେ କୋଡ଼ି ବି କ'ଣ ଏଇସବୁ ଲାଗିପାରେ, କ'ଣ ହେବ ତାର କିଛି ପ୍ରମାଣପତ୍ର ନାହିଁ। ଆଉ
ମୁଁ ଗାମୁଛା ମୁଣ୍ଡରେ ପକେଇ ଆସିଛି, ବହୁତ ଖରା ଅଛି। ହଁ, ଡରିବା ଆରମ୍ଭ କଲେଣି। ମୁଁ ଆଜି ଆସିବା କଥା 11ଟା ବେଳେ ବେପାରକୁ, ମୁଁ ଆଜି ଆଇଲି 3:30 ବେଳେ। ଖରା ପାଇଁ ଡରି ଯାଉଛୁ, କରୋନା ପାଇଁ। କରୋନା ପାଇଁ ଯେଉଁ ରୋଗଟା ଆମକୁ ହେଲା, ସେ ରୋଗରେ ଆମେ ହାରାସମେଣ୍ଟ ହେଇଯାଇଛୁ।
ରାଜ୍ୟରେ ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକ ରହୁଛି, ହେଲେ ଧୀରେ ଧୀରେ ରାତିର ତାପମାତ୍ରା ବି ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ନଳକୂପ ନିର୍ଭରଶୀଳ 300ରୁ ଅଧିକ ଲୋକ ପ୍ରତିଦିନ ପାନୀୟ ଜଳ ପାଇଁ ସଂଘର୍ଷ କରିବାକୁ ପଡୁଛି। ସମସ୍ୟା ଆଜିର ନୁହେଁ, 8 ବର୍ଷ ହେଲା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚଉଁରପଦା ପଞ୍ଚାୟତ ହଂସପଡ଼ା ଦଳିତ ସାହିର ଲୋକେ। ଖରାଦିନେ କଷ୍ଟ ଆହୁରି ବଢ଼ିଯାଇଛି। ତେବେ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି ଜୋର ଧରିଛି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କିଭଳି ନଳକୂପ ଆଗରେ ଲାଗିଛି ଲୋକଙ୍କ ଗହଳି। କାରଣ ନଳକୂପ ଗୋଟିଏ, ହିତାଧିକାରୀ 300ରୁ ଅଧିକ। ଦିନେ କି ମାସେ ନୁହେଁ, 8 ବର୍ଷ ହେଲା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚଉଁରପଦା ପଞ୍ଚାୟତ ହଂସପଡ଼ା ଦଳିତ ସାହିର ଲୋକେ। ଖରାଦିନେ ଏହି ସଙ୍କଟ ଆହୁରି ଉତ୍କଟ ହୋଇଯାଉଛି। ସରକାରୀ ଭାବେ ଯେଉଁ 2ଟି ନଳକୂପ ବସିଥିଲା ତାହା ଅନେକ ଦିନ ହେଲା ଅଚଳ। ଏପରିକି ଅନେକ ଲୋକ ପୋଖରୀ ଓ ନାଳ ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିବାରୁ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।
7-8 ବର୍ଷ ହେଲାଣି ସେ ତ ଅଚଳ ହେଇ ପଡ଼ିଲା। ଯୋଡ଼ିଏ ଟ୍ୟୁବୱେଲ, ସେପଟେ ଗୋଟିଏ ରହିଲା, ଏପଟେ ଗୋଟିଏ। ଆମେ 200-300 ଲୋକ ଭାରି ଅସୁବିଧାରେ ରହୁଛୁ।
ଆଉ ଟ୍ୟୁବୱେଲ୍ ଖରାପ ହେଇଗଲେ ପୁଣି ଗାଡ଼ିଆ ପୋଖରୀରେ ବାସନ ମଜାମଜି, ସେଇ ପାଣି ବି ପିଆପିଇ କରୁଛୁ। ଆଉ ସବୁବେଳେ ତ ଆମର ଅସୁବିଧା ଲାଗି ରହିଛି, ଚର୍ମ ରୋଗ ବି ପିଲାଙ୍କୁ ହେଉଛି, ଝାଡ଼ା ବାନ୍ତି ସବୁ ପ୍ରକାର ରୋଗ ଲାଗି ରହିଛି। ଆଉ
ବର୍ଷ ବର୍ଷ ଧରି ଅଚଳ ନଳକୂପର ମରାମତି କରାଯାଉ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ସମାଜସେବୀ। ସମସ୍ୟା ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ମଧ୍ୟ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ।
ପଞ୍ଚାୟତ ମାଧ୍ୟମରେ ଯେଉଁ ଟ୍ୟୁବୱେଲ୍ ଅଛି, ସେ ଯେଉଁ 8 ବର୍ଷର ଯେଉଁ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ସେ ଟ୍ୟୁବୱେଲ୍ ପାଇଁକି ଆମେ ଅନେକ ଥର ଗଲାଣୁ। ସେ ଖାଲି କହୁଛନ୍ତି ହଁ ହେବ, କରିଦେବା, ଏ କରିବା, ଏମିତି କହୁଛନ୍ତି, କରୁନାହାନ୍ତି କିଛି। ଆଉ
ଯେହେତୁ ନଳକୂପ ନାହିଁ, ଆଉ ପାଣିର ସମସ୍ୟା ତ ବଢ଼ିବ, ତେଣୁ ବାଧ୍ୟ ହୋଇ ସେଇ ମଇଳା ପାଣି ଉପରେ ବ୍ୟବହାର କରିବେ। ଆଉ ମଇଳା ପାଣି ବ୍ୟବହାର କରି ରୋଗକ୍ରାନ୍ତରେ ପଡ଼ିବେ, ବିଭିନ୍ନ ପ୍ରକାର ରୋଗ ହେବ, ଝାଡ଼ା ବାନ୍ତିଠୁ ଧରି ହାଡ଼ଫୁଟି ମିଳିମିଳା ପର୍ଯ୍ୟନ୍ତ ସବୁ କି ଚାଲିଛି। ସେଇ ପାଣି ବ୍ୟବହାର କରୁଛନ୍ତି, ଏବେ ସେଇ ପ୍ରକାର ସମସ୍ୟାରେ ସବୁ ଗତି କରି ଚାଲିଛନ୍ତି।
ପାଣି ପାଇଁ ବର୍ଷ ବର୍ଷ ହେଲା କଷ୍ଟ ସହୁଛନ୍ତି ଲୋକେ। ସମସ୍ୟାର ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।